ଯେକୌଣସି ଗୋଟେ ବ୍ରାଉଜରକୁ ଯାଇ ଭାଷା ଇଣ୍ଡିଆ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏହି ୱେବସାଇଟ୍ଟି ମିଳିଯିବ। ଏହି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୱେବସାଇଟ୍ଟି ଓପନ୍ ହେଇଯିବ। ଆପଣ ୱେବସାଇଟ୍ରେ ଦେଖିପାରୁଥିବେ ଭାଷା, ଆଉ ତା ତଲେ ଅଛି ଡାଉନଲୋଡ଼ ଇଣ୍ଡିକ୍ ଟୁଲ୍ସ। ତ ଏଠି ସବୁ ଭାଷା ଅଛି, ଆପଣ ଦେଖିପାରୁଥିବେ। ତ ଆମେ ଓଡ଼ିଆକୁ ଡାଉନଲୋଡ଼ କରିବା। ଡାଉନଲୋଡ଼ ହେଲା ପରେ ସଫ୍ଟୱେରକୁ ଏକ୍ସଟ୍ରାକ୍ଟ କରନ୍ତୁ ଆଉ ଇନଷ୍ଟଲ୍ କରନ୍ତୁ। ସଫ୍ଟୱେର୍ ଇନଷ୍ଟଲ୍ କରିବା ପାଇଁ ସଫ୍ଟୱେର୍ ଉପରେ ଡବଲ୍ କ୍ଲିକ୍ କରନ୍ତୁ। ଏଠି ରନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଟିକ୍ କରନ୍ତୁ। ଟିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ "I accept the terms in the license agreement" ଉପରେ କ୍ଲିକ୍ କରି ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଆପଣଙ୍କ ସଫ୍ଟୱେର୍ ଇନଷ୍ଟଲ୍ ହେଉଛି। ଆପଣ ଇନଷ୍ଟଲ୍ ହେଇସାରିଲା ପରେ ଯାହା ବି ଇଂଲିଶରେ ଲେଖିବେ, ତାହା ଓଡ଼ିଆରେ ତଲେ ଶୋ କରିବ। ତ ଆପଣ ସିଲେକ୍ଟ କରି ଲେଖିପାରିବେ। ତ ଇନଷ୍ଟଲ୍ ହୋଇଛି, ଟିକେ ୱେଟ୍ କରିବା। ଇନଷ୍ଟଲ୍ ହେଇସାରିଛି। ତ ହେଇସାରିଲା ପରେ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାର ଅଛି। କଣ୍ଟ୍ରୋଲ ପ୍ୟାନେଲକୁ ଯାଇ ଚେଞ୍ଜ ଡିସପ୍ଲେ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରି ଚେଞ୍ଜ କିବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ଓଡ଼ିଆ ଲାଙ୍ଗୁଏଜ୍ ଆଡ଼୍ କରିବାର ଅଛି, ତ ଏଡ୍ ଉପରେ କ୍ଲିକ୍ କରନ୍ତୁ ଆଉ ଓଡ଼ିଆ ଲାଙ୍ଗୁଏଜ୍ ଖୋଜନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ ଆସିଲା ପରେ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ କିବୋର୍ଡ଼ ଆଣ୍ଡ ଅଦର ଅଛି, କିବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ Microsoft Indic language input tools ଉପରେ ଟିକ୍ କରି ଓଡ଼ିଆ ଉପରେ ଟିକ୍ କରନ୍ତୁ ଆଉ ଓକେ ଉପରେ କ୍ଲିକ୍ କରି, ଆପ୍ଲାଏ ଉପରେ କ୍ଲିକ୍ କରି ଓକେ କରିଦିଅନ୍ତୁ। ଏବେ ଆପଣଙ୍କର ସଫ୍ଟୱେର୍ ଇନଷ୍ଟଲ୍ ହେଇ ସେଟିଂ ହେଇସାରିଛି। ଆପଣଙ୍କୁ ଯାହା ବି ଓଡ଼ିଆରେ ଲେଖିବାର ଅଛି, ଏବେ ଆପଣ ଲେଖିପାରିବେ। ତାପରେ ଆପଣଙ୍କ କମ୍ପ୍ୟୁଟରର ମେନୁ ବାର୍ ରାଇଟ୍ ସାଇଡ଼୍ରେ ଏମିତି ଆଇକନ୍ ଦେଖିପାରୁଥିବେ। ଏ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଦେଖାଦେବ। ତ ଆପଣଙ୍କୁ ଓଡ଼ିଆ ଲେଖିବା ପାଇଁ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରି ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରନ୍ତୁ। ଓଡ଼ିଆକୁ ସିଲେକ୍ଟ କଲା ପରେ ଆପଣଙ୍କ କମ୍ପ୍ୟୁଟରରେ ଆପଣ ଯେଉଁଠି ବି ଚାହିଁଲେ ସେଇଠି ଆପଣ ଓଡ଼ିଆରେ ଲେଖିପାରିବେ। ତ ମୁଁ ଆପଣମାନଙ୍କ ପାଇଁ MS ୱାର୍ଡ଼ରେ ଓଡ଼ିଆ ଲେଖି କହିବି। ତ ମୁଁ MS ward open କରୁଛି। MS ward open ହେଲା ପରେ ଆପଣମାନଙ୍କୁ କହିବି ଆପଣ କେମିତି ଓଡ଼ିଆରେ ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖୁଛି। ଆପଣ ଯାହା ବି ଇଂଲିଶରେ ଲେଖିବେ, ତାହା ଅଟୋମେଟିକ୍ ଓଡ଼ିଆରେ ଆସିଯିବ। ମୁଁ ଯେମିତି ଲେଖୁଛି, ଆପଣ ବି ସେମିତି ଲେଖିବେ। ଯଦି ଉପରେ କ୍ଲିକ୍ କରିବେ, ଆପଣମାନେ ଉପରେ ଅଛି, ଦେଖନ୍ତୁ, ଆପଣମାନେ ଉପରେ କ୍ଲିକ୍ କରି ଆମ ଚ୍ୟାନେଲ୍ ଉପରେ ଅଛି, କୁ ଉପରେ ଅଛି, ନୂଆ ଉପରେ ଅଛି, ଦେଖନ୍ତୁ, ଆସିଛନ୍ତି ଦେଖନ୍ତୁ, ଉପରେ ଅଛି। ତାହେଲେ ଦେଖନ୍ତୁ, ଉପରେ ଅଛି ପ୍ରଥମେ ଦେଖନ୍ତୁ, ଉପରେ ଅଛି ଆମ ଚ୍ୟାନେଲକୁ। ଆପଣ ବି ଏମିତି ଲେଖିବେ। ସବସ୍କ୍ରାଇବ୍, ମୁଁ ଇଂଲିଶରେ ସବସ୍କ୍ରାଇବ୍ ସିଲେକ୍ଟ କରିଦେଉଛି। ଆପଣ ଚାହିଁଲେ ଓଡ଼ିଆରେ ବି ସିଲେକ୍ଟ କରିପାରିବେ। କରିଦିଅନ୍ତୁ। ଯେବେ ବି ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ଉପରେ କ୍ଲିକ୍ କର। ଆପଣମାନେ ଦେଖିପାରିବେ, ଉପରେ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ପିସିରେ ଓଡ଼ିଆ ଲେଖାଯାଏ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।